ତ ହେ ଫ୍ରେଣ୍ଡସ୍, ବହୁତ ଦିନ ପରେ ଗୋଟେ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଟପିକ୍ ହେଉଛି କିଛି ଅଲଗା ପ୍ରକାର, I mean ନା କି ବ୍ଲଗ୍, ନା କି କୋଇ ରିଲେଟିଭ୍ ବଗେରା, ନା କି ଏମିତି କିଛି ବି। ତ ଏଇ ବ୍ଲଗ୍ଟି କହୁଛି, I mean ବ୍ଲଗ୍ଟି ମାନେ ଆପଣ ଯେଉଁ ଭିଡ଼ିଓ ଦେଖୁଛ, ତ ଥମ୍ବନେଲ୍ ଦେଖିବା ଆଗରେ ଜାଣିପାରୁଥିବେ। ତ ଯିଏ ଜାଣିନି, ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାର କିଛି ଡ୍ରିମ୍ ନେଇକି ମୁଁ ଭିଡ଼ିଓଟା ବନାଉଛି। ଯେମିତି ମୁଁ ଗୋଟେ middle class and I know ୟାର, କିଏ ଯିଏ ବି ମୋ ଭିଡ଼ିଓ ଦେଖୁଛ, ସାୟଦ ସିଏ ମିଡ଼ିଲ୍ କ୍ଲାସ୍ କି କୋଟିପତି, I brand ବାଲା ହେଇଥିବେ, ମୁଁ ତ କହିପାରିବିନି। ବଟ୍ ମୁଁ ନିଜକୁ କହୁଛି, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା। ତ ଗାଇଜ୍, ଯେଉଁ ମିଡ଼ିଲ୍ କ୍ଲାସ୍ ପିଲା, I mean ମୁଁ ୟାର କିଛିଟା ଡ୍ରିମ୍, ମାନେ ଯେମିତି ଆପଣମାନଙ୍କର ବି ମଧ୍ୟ କିଛିଟା ଡ୍ରିମ୍ ଥାଏ। Middle class, obviously middle class ପିଲାଙ୍କର ଡ୍ରିମ୍ ବହୁତ ଥାଏ ୟାର। ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ସେମାନେ ବିଦେଶକୁ କାମ କରିବାକୁ ଆସିଥାନ୍ତି। ଏକ୍ଜାମ୍ପଲ୍ ତାମିଲନାଡ଼ୁ, ଚେନ୍ନାଇ, ଏମିତି ଅନେକ ଜାଗା, ବାଙ୍ଗାଲୋର। ଆଣ୍ଡ ମୁଁ ମଧ୍ୟ ଅଛି ବାଙ୍ଗାଲୋରରେ। ତ ଫ୍ରେଣ୍ଡସ୍, ମୋର ବି କିଛିଟା ଡ୍ରିମ୍, କିଛିଟା ସ୍ୱପ୍ନ ଦେଖିଥିଲି। ତ ଫ୍ରେଣ୍ଡସ୍, ତାକୁ ପୁରା କରିବା ପାଇଁ ମୁଁ ଅଲମୋଷ୍ଟ 2 ଇୟର୍ସ ଷ୍ଟ୍ରଗଲ୍ କଲି, ମେହନତ କଲି ୟାର। ସେ ମୁକାମରେ ପହଞ୍ଚିବା ପାଇଁ ବହୁତ ଚେଷ୍ଟା କଲି, ବଟ୍ ପହଞ୍ଚି ବି ଯାଇଛି ୟାର, ପହଞ୍ଚି ବି ଯାଇଥିଲି ମଧ୍ୟ। ତ ଘରର ପରିସ୍ଥିତି ଏମିତି ମୋଡ଼ରେ ଆଣିକି ଛିଡ଼ା କରିଦିଆ ଦିଏ ନା ଗାଇଜ୍, ନା ଯେମିତି କୁହାଯାଏ, ସମୁଦ୍ର ମଝିରେ ଡଙ୍ଗା ଯେମିତି ଫସିଯାଏ, ନା ଏ କୂଳକୁ ଯାଇପାରେ ସେ କୂଳକୁ। ମୁଁ ଆଜି ମଧ୍ୟ ସେ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଯାଇଛି, ନା ମୋ ଡ୍ରିମ୍ ପୁରା କରିପାରୁଛି, ନା ମୋ ଦୁଃଖ କାହାକୁ କହିପାରୁଛି। ଏମିତି ମୋ ଲାଇଫ୍ରେ ଏମିତି ବି ମଣିଷ ନାହିଁ କି ମୋ ସ୍ୱପ୍ନ, I mean ମୋ ସରି, ମୋ ଭିତରେ, I mean ମୋ ଦୁଃଖକୁ କାହା ସହିତ ପ୍ରକାଶ କରିବା ପାଇଁ ଏମିତି ବି ମୋ ପାଖରେ ଆଜି ଗୋଟେ ଲୋକ ନାହିଁ। ମୁଁ ପୁରା ଏକା ହେଇଯାଇଛି। ତ ଫ୍ରେଣ୍ଡସ୍, ମିଡ଼ିଲ୍ କ୍ଲାସ୍ ପିଲାର ଲାଇଫ୍ ଏମିତି କିଛି, ନା ତାକୁ କିଏ ସପୋର୍ଟ କରିବ, ନା ତାକୁ କ'ଣ କିଏ କି ବାଟ୍ କ'ଣ କି ଆଉ କହିବି ମୁଁ ୟାର, କିଛି ଶବ୍ଦ ନାହିଁ ମୋ ପାଟିରୁ କିଛି କହିବା ପାଇଁ। ତ ମୋର ବହୁତ ଡ୍ରିମ୍ ଥିଲା ୟାର, ସେଥିପାଇଁ ମୁଁ ଚୁଟି ମଧ୍ୟ କାଟିନଥିଲି। ଆଣ୍ଡ ମୋ ଡ୍ରିମ୍ ମୁଁ କହିଥିଲି ଆପଣମାନଙ୍କୁ, ଯେତେ ପର୍ଯ୍ୟନ୍ତ ମୋ ଡ୍ରିମ୍ ପୁରା ନ ହୋଇଥିବ, ତ ମୁଁ ସେତେ ପର୍ଯ୍ୟନ୍ତ ଚୁଟି ମଧ୍ୟ କାଟିବିନି। ତ ପରିସ୍ଥିତି ଯେମିତି ମୋର ଆଣିକି ଛିଡ଼ା କରିଦେଲା, ନା ଡ୍ରିମ୍ ପୁରା କରିପାରିଲି, ନା ଆଉ କିଛି କରିପାରିଲି। I no ୟାର, ଏବେ ମୋ ଡ୍ରିମ୍ କେବେ ପୁରା ହେଇପାରିବନି। I no, ମୁଁ କହିପାରିବିନି କେବେ ପୁରା ହେବ କି ନାହିଁ, ବଟ୍ ଏବେ ଏମିତି ପରିସ୍ଥିତିରେ ୟାର ଛିଡ଼ା ହେଇଯାଇଛି ନା, ମୋର ଆଣିକି ଛିଡ଼ା କରିଦେଇଛି ନା, କେଉଁ ଡ୍ରିମ୍ ବି କିଛି ବି ପୁରା ହେଇପାରିବନି, କିଛି ବି ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ ମୋ ଚୁଟି, ଯିଏକି ମୁଁ କହିଥିଲି ଯେତେ ପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ 1K subscriber almost ହେଇନି ପାଖାପାଖି। ଆଣ୍ଡ ଆପଣମାନେ ଚାହିଁଲେ ଜଲ୍ଦି ଜଲ୍ଦି କରିଦେଇପାରିବେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଆର୍ କି ମୁଁ କହିବି, ମୁଁ ନିଜେ ଜାଣିପାରୁନି ୟାର। ହେ ଭଗବାନ, ଏତେ ଦୁଃଖ। ମିଡ଼ିଲ୍ କ୍ଲାସ୍ ପିଲା ଏମିତି ୟାର, କିଛିଟା ସ୍ୱପ୍ନ ପୁରା କରିବା ପାଇଁ ବାହାରକୁ ଆସିଥାନ୍ତି। ମୁଁ ମଧ୍ୟ ବାହାରକୁ ଆସିଥିଲି, ଯେମିତିକି ଆପଣମାନେ କହିଲି, 2 ଇୟର୍ସରୁ ଅଲମୋଷ୍ଟ ବେଶୀ, ମାନେ ବହୁତ ମେହନତ କଲି, ଷ୍ଟ୍ରଗଲ୍ କଲି, ମୋ ଡ୍ରିମ୍ ପାଇବା ପାଇଁ ଚେଷ୍ଟା କଲି, ପହଞ୍ଚି ବି ମଧ୍ୟ ଯାଇଥିଲି। ପୁଣି ଏମିତି ମୋଡ଼ ଆଣିଲା ୟାର, ପରିସ୍ଥିତି ପଛକୁ ଫେରାଇ ଦେଲା। ଦୁଃଖ ତ ଲାଗୁଛି ୟାର, କାହାକୁ କହିବି? ଏମିତି ଏମିତି ଲୋକ ନାହିଁ ମୋ ପାଖରେ ମୋ ମନର କଥାକୁ ବୁଝିବା ପାଇଁ। ଦୁଃଖ ଯେଉଁ ଲାଗୁଛି ୟାର, ସେଇଟା ମୁଁ ମୋ ମନକୁ ମୁଁ ଶାନ୍ତି କରୁଛି। ହେ ଭଗବାନ। କାନ୍ଦ ଲାଗୁଛି, ହେଲେ କାନ୍ଦି ପାରୁନି ୟାର, କି କରିବି? ଏମିତି ଦୁଃଖ ଲାଇଫ୍ରେ ଭଗବାନ କାହାକୁ ଦିଅନ୍ତିନି ମୋ ଭଳିଆ ଦୁଃଖ। ଆଜି ଏମିତି ମୋଡ଼ରେ ଆଣିକି ଛିଡ଼ା କରିଦେଇଛି ନା ସାଙ୍ଗମାନେ, ଆପଣମାନଙ୍କ ଛଡ଼ା ଆଉ କାହାକୁ ମୋର କିଛି କେହି ନାହିଁ। ଏଇ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, I no ଆପଣଙ୍କ ରାୟ କ'ଣ ହେଇପାରେ ମୁଁ ତ କହିପାରିବିନି। ଯିଏ ଭଲ ଭାବୁଛି ଭଲ କମେଣ୍ଟ କର, ଯିଏ ଖରାପ ଭାବୁଛି ଖରାପ। I no ୟାର, ବଟ୍ ଆପଣମାନଙ୍କୁ କହିଲି ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାର ଲାଇଫ୍ କେମିତି, ବହୁତ ଷ୍ଟ୍ରଗଲ୍, ବହୁତ ମେହନତ କଲା ପରେ ମଧ୍ୟ ତା ଡ୍ରିମ୍ ସକ୍ସେସ୍ ହେଇପାରୁନି। ଇଏ ହେଉଛି ମିଡ଼ିଲ୍ କ୍ଲାସ୍ ପିଲାର ଜୀବନ। ତ ଫ୍ରେଣ୍ଡସ୍, ଆଉ କିଛି କହିପାରିବିନି, ଯାହା ଥିଲା କହିଦେଲି। ତ ଯିଏ ଯେମିତି ଭାବୁଛ ଭାବ, ଭଲ ଭାବିଲେ ଭଲ, ଖରାପ ଭାବିଲେ ଖରାପ ଭାବ।